ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଗାମୀ ଘୋଷଣା କରାଯାଇଛି ଯେ 16 ତାରିଖ ଠାରୁ ସେମାନେ ମାସ୍ ଲିଭ୍ରେ ଆନ୍ଦୋଳନ କରିବେ ବୋଲି। ସେମାନଙ୍କ ଦାବି ପୂରଣ ପାଇଁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସମସ୍ତେ ଜାଣିସାରିଲେଣି। ସେ ବିଶାଳ ସମାବେଶକୁ ଆଖିରେ ରଖି ଏବେ କିପରି ଡିସିସନ୍ ସବୁ ନିଆଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କ'ଣ ଅଛି ନ୍ୟୁଜ୍ଟି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ସ୍ଥଗିତ ପାଇଁ ଆସିଲା ଚିଠି। ତ ସ୍ଥଗିତ ରଖିବା ପାଇଁ ଚିଠି ଆସିଛି। କେଉଁଠୁ ଚିଠି ଆସିଛି? AUPTF, ଯେଉଁଟାକି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଚିଠିଟି ଆସିଛି। ଆପଣ ସେ ଚିଠି ଦେଖିପାରିବେ, କ'ଣ ରହିଛି କାରଣ, କ'ଣ ପାଇଁ ସ୍ଥଗିତ ରଖାଯିବ ବୋଲି ଚିଠିରେ ଲେଖାଯାଇଛି, ଆଉ କେତେ ଦିନ ପାଇଁ ସ୍ଥଗିତ, କେବେ ପୁଣି ହେବ, ସବୁ ଡିସ୍କସନ୍ କରିବା ଲେଟର୍ଟି ଦେଖି। ତ ଆପଣମାନେ ଯଦି ତା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଚିଠିଟି ଦେଖିନେବା ଡେରି ନକରି। ତ ଦେଖିନିଅନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ବା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ତାରିଖ ଦେଖିନିଅନ୍ତୁ, 13/8/2023। ତ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଘୀୟ ଅଭିବାଦନ ଜଣାଇବା ସହ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ସମ୍ପାଦନ କରୁଥିବାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ସାଧୁବାଦ ଜଣାଉଛି। ତ ଅଦ୍ୟ ତାରିଖ 13/8/2023 ତାରିଖରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଅନୁଯାୟୀ ଏବଂ ରାଜ୍ୟ କୋର୍ କମିଟିର ନିଷ୍ପତ୍ତି ମତେ ଜଣାଉଛି। 13 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସେଇଥିପାଇଁ ଯେଉଁ କୋର୍ କମିଟି ଯାଇଥିଲେ, ତ ସେ ରିଲେଟେଡ଼ ନ୍ୟୁଜ୍ଟି ଆଜି ସେମାନେ ଜଣାଉଛନ୍ତି। ତ କ'ଣ ଅଛି? ଆମ ଦାବିକୁ ମନ୍ତ୍ରୀ ମହୋଦୟ ସହୃଦୟର ସହିତ ଗ୍ରହଣ କରିବା ସହିତ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ସହ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ମିଳିତ ଭାବେ ସାଧାରଣ ସମାଧାନର ସୂତ୍ର ତୁରନ୍ତ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 16 ତାରିଖ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲେ। ତ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଦାବି ପୂରଣ କରିବେ କି ସେମାନଙ୍କର ଅସୁବିଧା ଯାହା ଅଛି ସେ ଜଲ୍ଦି ସମାଧାନ କରିବେ। ସେଥିପାଇଁ 16 ତାରିଖର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସେମାନେ କହିଛନ୍ତି। ତ ଆପଣମାନେ ଜାଣିଥିବେ ପ୍ରତିଶ୍ରୁତି କେମିତି ମିଳେ ଆଉ କେତେ ଦୂର ତାକୁ ରଖାଯାଏ। ତାପରେ ବି ଆପଣ ଦେଖି ନିଅନ୍ତୁ, ମନ୍ତ୍ରୀ ମହୋଦୟଙ୍କ କଥାକୁ ସମ୍ମାନ ଜଣାଇ ଫେଡେରେସନ୍ ଡାକରାରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାକୁ ଆଲୋଚନା ନିର୍ଯାସ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନିର୍ଯାସରେ କିଛି ନିର୍ଯାସ ନ ବାହାରିଛି ସେ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ଧାରଣାକୁ ସ୍ଥଗିତ ରଖାଗଲା। ତ ବ୍ଲକ ସ୍ତରୀୟ ଯେଉଁ ଧାରଣା ଦିଆଯାଉଥିଲା ବ୍ଲକ ଅଫିସ ଆଗରେ, ତ ସେଇ ବ୍ଲକ ସ୍ତରୀୟ ଧାରଣାକୁ ସ୍ଥଗିତ ରଖାଯାଇଛି। ଯେଉଁ ଆଲୋଚନା ହେଇଛି, ଯଦି ଆଲୋଚନା ବିଫଳ ହେଲେ ଏ ଶିକ୍ଷକ ଜାତି ସ୍ଥଗିତ ରଖିଥିବା ଆନ୍ଦୋଳନକୁ ମଧ୍ୟ ତୃଣମୂଳ ସ୍ତରରୁ ତୀବ୍ରତର କରିବାକୁ ବାଧ୍ୟ ହେବେ। ତ ଏବେ ବ୍ଲକ ସ୍ତରୀୟ ଯେଉଁ ଆନ୍ଦୋଳନ ହେଉଥିଲା, ସେଟାକୁ ବନ୍ଦ କରାଯାଇଛି, ସ୍ଥଗିତ ରଖାଯାଇଛି। ତ କି 16 ତାରିଖ ପୂର୍ବରୁ ଯଦି ଆପଣମାନଙ୍କର ଦାବି ଭଲସେ ପୂରଣ ନହେଲା, ତ ନେକ୍ସଟ ପୁଣି ସଂଘ ତରଫରୁ ଚିଠି ଆସିଯିବ। ତ ଆପଣମାନେ ଜୋରଦାର ଲଢ଼ନ୍ତୁ ଆଉ ଆପଣଙ୍କ ହକ୍ ସରକାରଙ୍କ ଠାରୁ ଛଡ଼ାଇ ଆଣନ୍ତୁ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।